ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଏବେ ତ ଶୀତ ଦିନ ଚାଲିଛି, ଆଉ ଶୀତ ଦିନରେ ସବୁଠୁ ଆମର ମେନ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥାଏ ଆମ ସ୍କିନ୍ରୁ ଆଉ ହେୟାରରୁ। ତ ହେୟାରର ଯଦି କଥା କହିବା, ହେୟାରରେ ମାନେ ଆପଣମାନେ ଦେଖିଥିବେ କି ବହୁତ ସାରା ଡେଣ୍ଡ୍ରଫର ଶିକାର ହେବା ପାଇଁ ପଡ଼େ, ହେୟାର ଫଲ୍ ବହୁତ ହେଇଥାଏ, ତ ଏଇସବୁ ଜିନିଷ ଇଚିଂ ବହୁତ ହେଇଥାଏ। ତ ଏଇସବୁ ଜିନିଷ ଆପଣମାନେ ନୋଟିସ୍ କରି ହିଁ ଥିବେ। ଆଉ ଏବେ ଯାହା ଯେମିତି ଶୀତ ଯେଉଁ ପ୍ରକାର ସବୁଆଡ଼େ ହେଉଛି, ତ ଏଇ ପ୍ରୋବ୍ଲେମ୍ ଗୁଡ଼ା ଆପଣମାନେ ବି ଫେସ୍ କରୁଥିବେ, ମୁଁ ବି ଫେସ୍ କରୁଛି। ବଟ୍ ତା ପାଇଁ ମୁଁ କିଛିଟା ପ୍ରିକସନ୍ ନିଏ ଯେଉଁଥିରେ କି ମୋ ହେୟାର ଭଲ ରହେ। ଆଉ ସବୁବେଳେ ଟ୍ରାଏ କରନ୍ତୁ ସ୍କାଲ୍ପକୁ ଆପଣମାନେ କେମିତି ମଇଶ୍ଚରାଇଜ୍ କରିବେ। ତ ଆଜିର ଭିଡ଼ିଓରେ ମୁଁ ସେଇ ହିସାବରେ ହିଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମୁଁ ମୋର କିଛି ପର୍ସନାଲ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି, କିଛି ଟିପ୍ସ ସେୟାର କରିବି, ଯେଉଁଥିରେ କି ଆପଣମାନଙ୍କର ହେୟାର ଫଲ୍ ତ କମିବ କମିବ, ଡେଣ୍ଡ୍ରଫ୍ ମଧ୍ୟ ପଳେଇବ, ତା ସହିତ ଇଚିଂ ଏଇସବୁ କିଛି ହବନି। ତ ଚାଲନ୍ତୁ, ପ୍ରଥମ ଟିପ୍ସ ଯେଉଁଟାକି ମୁଁ ମାନେ ସବୁବେଳେ କରିବା ପାଇଁ ଟ୍ରାଏ କରେ, ସେଇଟା କି ହେଉଛି ଅଏଲିଂ। ଅଏଲିଂ ତ ଆପଣମାନେ ନିହାତି ଭାବରେ କରୁଥିବେ, ସବୁବେଳେ କରୁଥିବେ, ଚାହେ ତ ବର୍ଷା ହଉ, ଖରା ହଉ, ଶୀତ ହଉ। ବଟ୍ ଆପଣମାନେ ଟ୍ରାଏ କରନ୍ତୁ ଶୀତ ଦିନେ ଏମିତିଆ କିଛି ଅଏଲ୍ ଆପଣମାନେ ୟୁଜ୍ କରନ୍ତୁ, ଯେଉଁ ଅଏଲ୍ରେ ଆପଣମାନଙ୍କର ହେୟାର ଫଲ୍ ତ କମିବ କମିବ, ତା ସହିତ ଆପଣମାନଙ୍କର ଡେଣ୍ଡ୍ରଫ୍ ମଧ୍ୟ କମିଯିବ। ଯେତେବେଳେ ଆପଣମାନେ ଅଏଲିଂ କରୁଛନ୍ତି ନା, ଟ୍ରାଏ କରନ୍ତୁ ବିଫୋର୍ ନାଇଟ୍ ତାକୁ ଅଏଲିଂ କରିକି ରଖିବା ପାଇଁ, ଯେଉଁଥିରେ କି ବ୍ଲଡ୍ ସାର୍କୁଲେସନ୍ ଆପଣମାନଙ୍କର ବହୁତ ଭଲ ହେବ। ବହୁତ ବଢ଼ିଆ ଗୋଟେ ଚମ୍ପି ଦିଅନ୍ତୁ। ଆଉ ସେଇଥିରେ ଆପଣମାନେ ନୋଟିସ୍ କରିବେ, ଯେତେବେଳେ ଆପଣମାନେ ଅଏଲିଂ କରୁଛନ୍ତି ନା, ଡେଣ୍ଡ୍ରଫ୍ ଗୁଡ଼ା ମଧ୍ୟ ଟିକେ ମାନେ ଟିକେ ସଗି ଟାଇପ୍ର ହେଇଯାଏ, ଟିକେ ମାନେ ଅଏଲ୍ କଣ୍ଟାକ୍ଟରେ ଆସିକି ଟିକେ ନରମ ହେଇଯାଏ। ତାପରେ ଯଦି ଆପଣମାନେ ହେୟାର ଫଲ୍ ମାନେ ସରି ହେୟାର ୱାଶ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ହେୟାର ଫଲ୍ ହେଇନଥାଏ, ଆଉ ତା ସହିତ ଆପଣମାନଙ୍କର ଡେଣ୍ଡ୍ରଫ୍ ମଧ୍ୟ ଧୀରେ ଧୀରେ କରିକି ଆଉ ହେଇନଥାଏ। ତ ଡେଣ୍ଡ୍ରଫର ସମସ୍ୟା ତ ଏଠି କମିଯିବ। ତା ସହିତ ଇଚିଂ କାହିଁକି ହେଇଥାଏ? ଇଚିଂଟା ଏଥିପାଇଁ ହେଇଥାଏ, ଯେତେବେଳେ ଆମମାନଙ୍କର ମୁଣ୍ଡର ଯେଉଁ ସ୍କାଲ୍ପ ଏରିଆ ଅଛି ସେଇଟା ଯେତେବେଳେ ଡ୍ରାଏ ହେଇଯାଏ, ସେତେବେଳେ ଇଚିଂ ବହୁତ ହେଇଥାଏ। ତ ଇଚିଂକୁ ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ ଅଏଲିଂ ହେଉଛି ଗୋଟେ ବେଷ୍ଟ ସଲ୍ୟୁସନ୍। ତ ସବୁବେଳେ ଟ୍ରାଏ କରନ୍ତୁ ସପ୍ତାହକୁ ଗୋଟେ ଥର ମିନିମମ୍ ଅଏଲିଂ କରିବା ପାଇଁ, କାହିଁକିନା ଶୀତ ଦିନେ ଫ୍ରିକ୍ୱେଣ୍ଟଲି ହେୟାର ୱାଶ୍ ମଧ୍ୟ କରି ହେଇନଥାଏ। ତ ଯଦି ଆପଣମାନେ ଟ୍ରାଏ କରୁଛନ୍ତି, ତାହେଲେ ସପ୍ତାହକୁ ଗୋଟେ ଥର ଆପଣମାନେ ହେୟାର ୱାଶ୍ କରନ୍ତୁ। ତ ତା ପୂର୍ବରୁ ଅଏଲିଂ ନିହାତି କରିବେ। ତ ଅଏଲିଂ ପାଇଁ ମୁଁ ବହୁତ ବଢ଼ିଆ ଗୋଟେ ଅଏଲ୍ ୟୁଜ୍ କରେ, ଆଉ ସେଇ ଅଏଲ୍ ୟୁଜ୍ କରିବା ଦିନରୁ ମୋତେ ବହୁତ ସାରା ରେଜଲ୍ଟ ମିଳିଛି। ମୁଁ ଅଏଲିଂ ପାଇଁ ୟୁଜ୍ କରିବି, ଏଇଟା ହେଉଛି ନେଚର ସିଓରର ଜଙ୍କ ତେଲ, ଯୋଉଟାକି ଆପଣମାନେ ଜାଣିଥିବେ ଏଇଟା ଏତେ ବଢ଼ିଆ, ଯେଉଁମାନଙ୍କର ଚୁଟି ଝଡ଼ିବାର ପ୍ରୋବ୍ଲେମ ହେଉଛି, ବ୍ଲାକନେସ୍ ହେଉଛି, ମାନେ ଯୋଉ ଚନ୍ଦାପଣ ଆପଣ ମାନେ କୁହନ୍ତି ନା, ସେଇ ସବୁ ଚୁଟିରେ ହେଉଛି, ତାହେଲେ ଆପଣମାନେ ଏଇ ତେଲଟାକୁ ନିଶ୍ଚୟ ଟ୍ରାଏ କରିବେ। 100% ଜେନ୍ୟୁନ୍ ଆଉ 100% ଇଫେକ୍ଟିଭ। ଆପଣମାନେ ଜାଣିଥିବେ କି ଆଜିକାଲିର ମାନେ ଯୋଉ ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ ହେଉଛି ଚୁଟି ଝଡ଼ିବା। ଆପଣଙ୍କ ନାହିଁ କି ମୋର ନାହିଁ, ସମସ୍ତଙ୍କର ଚୁଟି ଝଡ଼ିବାର ଗୋଟେ ବହୁତ ବଡ଼ ଟେନସନର କାରଣ ଆଜିକାଲି ହେଇଯାଇଛି। ବଟ୍ ତାର ବି ସଲ୍ୟୁସନ ଆପଣମାନେ ଠିକ ସେ ଯଦି ଆପଣଙ୍କର ଚୁଟିକୁ କେୟାର କରୁଛନ୍ତି, ରାଇଟ୍ ପ୍ରଡକ୍ଟ ୟୁଜ୍ କରୁଛନ୍ତି, ତାହେଲେ ଏଇସବୁ ପ୍ରୋବ୍ଲେମ ବି ଆପଣମାନଙ୍କର ଦୂର ହେଇଯିବ। ତ ଏଇଟା ହେଉଛି ଜଙ୍କ ତେଲ। ଏଇଟା କ'ଣ ପାଇଁ ମୁଁ ଆପଣମାନଙ୍କୁ କହିଦଉଛି, ଆଗ ଜମାନାରୁ ଆପଣମାନେ ଜାଣିଥିବେ କି ଯୋଉମାନଙ୍କର ନା ଚୁଟି ବହୁତ ଝଡୁଥାଏ, ବହୁତ ସେମାନଙ୍କର ବ୍ଲାଡନେସ୍ ବହୁତ ବଢି ଯାଇଥାଏ, ଚନ୍ଦାପଣ ବହୁତ ବଢି ଯାଇଥାଏ, ବହୁତ ଜାଗା ଜାଗା ଧରିକି ପ୍ୟାଚେସ୍ ହେଇଯାଏ, ଏଇସବୁ ହେଇଯାଏ, ସେମାନେ କ'ଣ କରୁଥିଲେ, ଯୋଉ ଲିଚ୍ ଥେରାପି କରୁଥିଲେ। ଲିଚ୍ ଥେରାପି ଯଦି ଜାଣିନାହାନ୍ତି, ତାହେଲେ ଥରେ ଗୁଗୁଲରେ କରିକି ଦେଖିବେ କେତେ ସେଇଟା ମାନେ ପୁରା ଡରାବନା। ମତେ ତ ବହୁତ ଡର ଲାଗେ ସେଇ ସବୁ ଦେଖିଲା ମାନେ। ଲିଚ୍ ମାନେ କ'ଣ କହିଲେ? ଜୋକ। ଜୋକ ଗୁଡାକୁ ଆଣିକି ଆପଣଙ୍କ ମୁଣ୍ଡରେ ରଖିବେ, ଯୋଉ ଏରିଆରେ ଆପଣମାନଙ୍କର ହେୟାର ଫଲ୍ ବହୁତ ହଉଛି ସେଇ ଏରିଆଟାରେ ରଖିବେ। ଆଉ ସେଇ ଯୋଉ ଜୋକ କ'ଣ କରନ୍ତି ନା, ଆପଣଙ୍କର ବଡିର ଯାହା ବି ଖରାପ ବ୍ଲଡ ସେଇଟାକୁ ସୋକ୍ କରିନିଅନ୍ତି, ସେଇଟାକୁ କୁହାଯାଏ ଲିଚ୍ ଥେରାପି। ଆଉ ସେଇ ଯୋଉ ସୋକ୍ କରନ୍ତି ନା, ସେଇଥିରେ ବେନିଫିଟ ଆପଣମାନଙ୍କୁ ଏଇଟା ମିଳେ କି ଆପଣମାନଙ୍କର ବ୍ଲଡ ସାର୍କୁଲେସନ ଭଲ ହେଇଯାଏ, ଆଉ ଯାହା ଫଳରେ କି ଆପଣଙ୍କର ଯୋଉ ଏରିଆରେ ଚୁଟି ନଥାଏ ସେଇ ଏରିଆରେ ଚୁଟି ଆଉଥରେ ନୂଆ ରିଗ୍ରୋଥ ହେଇଥାଏ। ତ ଏଇ ଜିନିଷଟା ତ ବହୁତ ସିମ୍ପଲ ବଟ୍ ବହୁତ ଟାଇମ କନଜ୍ୟୁମିଂ। ଆପଣମାନେ କୋଉଠିକୁ କୋଉଠି ଯିବେ, ଲିଚ୍ ଥେରାପି ନେବେ, ତ ଏଇ ସବୁ କରିବା ଅପେକ୍ଷା ଘରେ ଯଦି ଆପଣମାନେ ସେମ୍ ରେଜଲ୍ଟ ପାଇପାରୁଛନ୍ତି, ତାହେଲେ କାହିଁକି କରିବେନି କହିଲେ? 100% ଇଫେକ୍ଟିଭ ନେଚର ସିଓର। ତ ନେଚର ସିଓର ଆପଣଙ୍କୁ ବହୁତ ସାରା ପ୍ରଡକ୍ଟ ସେୟାର କରିଛି, ମୋତେ ପର୍ସନାଲି ବହୁତ ଭଲ ଲାଗେ, ଆଉ ସେମାନଙ୍କର ପ୍ରଡକ୍ଟ 100% ୱାର୍କସ ବି କରେ ଆପଣଙ୍କର ସ୍କିନ୍ ହେୟାର ଉପରେ। ଏଇଟା ହେଉଛି ଗୋଟେ ଆନସେଣ୍ଟ ହେୟାର କେୟାର ସିକ୍ରେଟ, ଯୋଉଟା କି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ୟୁଜ୍ କରିବା ବି ବହୁତ ସହଜ। ଯେତେବେଳେ ବି ଆପଣମାନେ ଚୁଟିକୁ ଅଏଲିଂ କରୁଛନ୍ତି ନା, ଭଲସେ ଟିକେ କୋମ୍ କରିଦେବେ, ହାତରେ ଟିକେ ଡ୍ରପ୍ ନିଅନ୍ତୁ। ଦେଖନ୍ତୁ, ତେଲଟା ଆପଣମାନଙ୍କୁ ଦେଖିବାକୁ କିଛି ଏମିତିଆ ମିଳିବ। ତାପରେ ଆପଣମାନେ ଫିଙ୍ଗର ଟିପ୍ସରେ ଆରାମସେ ଆପଣମାନଙ୍କର ମୁଣ୍ଡରେ ମସାଜ କଲା ପରିକା ଲଗେଇବେ।
ଟ୍ରାଏ କରନ୍ତୁ, ଯାହା ବି ଅଏଲ୍ ଲଗାଉଛନ୍ତି ସେଇଟା ଆପଣମାନଙ୍କର ରୁଟ୍ରେ ଯିବା ପାଇଁ, କାହିଁକିନା ରୁଟ୍ଟା ଯଦି ଆପଣମାନଙ୍କର ଭଲସେ ମସାଜ କରିକି ଚମ୍ପି କରିବେ ନା, ଆପଣମାନଙ୍କର ବ୍ଲଡ ସାର୍କୁଲେସନ ବହୁତ ଭଲ ରହିବ ଆଉ ହେୟାର ଗ୍ରୋଥ ବି ଭଲ ରହିବ। ଆର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଯେଉଁମାନଙ୍କୁ ହେୟାର ଫଲର ବହୁତ ପ୍ରୋବ୍ଲେମ ହେଉଛି, ସେମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିଲେ ତ, ଅଏଲିଂର ପ୍ରୋସେସ ମୁଁ ଆପଣମାନଙ୍କୁ କହିଦେଲି। ଆଉ ଅଏଲିଂ ପରେ ଆସିଲା କିଛି ହେୟାର ମାସ୍କ ଟ୍ରାଏ କରିବା ପାଇଁ, ଆପ୍ଲାଏ କରିବା ପାଇଁ ଟ୍ରାଏ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କର ଏଇସବୁ ପ୍ରୋବ୍ଲେମ ଦୂର ହେଇଯିବ। ମାନେ ଶୀତ ଦିନିଆର ଯାହା ବି ପ୍ରୋବ୍ଲେମ ଥାଏ, ସେଇ ସବୁ ଦୂର ହେଇଯିବ। ଯେମିତିକି ମୁଁ ଯଦି କଥା କହିବି, ତାହେଲେ ଆପଣମାନେ ଦହିର ପ୍ୟାକ୍ ବନେଇକି ବି ମୁଣ୍ଡରେ ଲଗେଇ ପାରିବେ। ତା ସହିତ ଚାହେଁ ତ ଆପଣମାନେ ଆଉ ଟିକେ ଭଲ ରିଜଲ୍ଟ ପାଇବା ପାଇଁ ଆପଣମାନେ ଆମଲା ପାଉଡର, ନିମ୍ ପାଉଡର ଏଇସବୁ ୟୁଜ୍ କରିପାରନ୍ତି ମିକ୍ସ କରିକି, ଯେଉଁଥିରେ କି ଆପଣମାନଙ୍କର ହେୟାର ଫଲ୍ ମଧ୍ୟ କମିବ। କାହିଁକିନା ନିମ ଆଉ ଆମଲା ଆପଣମାନେ ଜାଣିଛନ୍ତି ହେୟାର ପାଇଁ କେତେ ଭଲ। ନିମର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଯୋଗୁଁ ସେ ଡ୍ୟାଣ୍ଡ୍ରଫ୍ ମଧ୍ୟ ଦୂର କରିଥାଏ। ତ ଏଇ ଦୁଇଟା ଆପଣମାନେ କରିପାରିବେ। ନାହିଁ ତ କିଛି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ସିମ୍ପଲି ଲେମ୍ବୁ ରସ କାଢ଼ିକି ଲେମ୍ବୁ ରସରେ ଆପଣମାନେ ମସାଜ ଦିଅନ୍ତୁ ଆପଣମାନଙ୍କର ସ୍କାଲ୍ପକୁ, ତାପରେ ହେୟାର ୱାଶ କରିପାରିବେ। ତ ଏମିତିଆ ଛୋଟ ଛୋଟ କିଛି ଯଦି ଆପଣମାନେ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପ୍ଲାଏ କରୁଛନ୍ତି ଆପଣମାନଙ୍କର ହେୟାରରେ, ତ ଆପଣମାନେ ଦେଖିବେ ଧୀରେ ଧୀରେ କରିକି ଏଇସବୁ ପ୍ରୋବ୍ଲେମ ବିଲକୁଲ ବି ହବନି। ସତ କହିବାକୁ ଗଲେ ମୋର ବିଲକୁଲ ବି ହେୟାର ଫଲର ପ୍ରୋବ୍ଲେମ ନାହିଁ। ମୁଁ ଯଦି ଏମିତି ବି କରିବି, ତାହେଲେ ବି ମୋର ଗୋଟେ ବି ହେୟାର ଆପଣମାନେ ଦେଖୁଛନ୍ତି ବିଲକୁଲ ବି ନାହିଁ। ସେଥିପାଇଁ କାହିଁକିନା ମୁଁ ଆଗରୁ ହିଁ ଏଇସବୁ ଟିକେ ଟିକେ କରିକି ପ୍ରିକସନ୍ ନେଇଯାଏ, ଯେଉଁଥିରେ କି ବେଶୀ ୱିଣ୍ଟର ହେଲେ ମଧ୍ୟ ମୋର ହେୟାର ଫଲ୍ ହେଇନଥାଏ ଆଉ ଡେଣ୍ଡ୍ରଫ୍ ମଧ୍ୟ ହେଇନଥାଏ। ତାପରେ ଆସିବା ହେୟାର ୱାଶ। ହେୟାର ୱାଶଟା ହେଉଛି ଗୋଟେ ବହୁତ ବଢ଼ିଆ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ଆପଣମାନେ ଯାହା ବି ଏକ୍ସେସ୍ ଅଏଲ୍ ଲଗେଇଥିବେ, ସେଟା ଇଜିଲି ରିମୁଭ୍ ହେବା ଦରକାର। ଯଦି ସେଇଟା ଆପଣମାନଙ୍କର ଚୁଟିରେ ଭଲସେ ସଫା ହଉନି, ତାହେଲେ ସେ ଡେଣ୍ଡ୍ରଫ୍ ବହୁତ ମାନେ ଅଧିକ ହେଇଥାଏ। ତ ସେଥିପାଇଁ ଗୋଟେ ନ୍ୟାଚୁରାଲ ସାମ୍ପୁ କିଛି ୟୁଜ୍ କରନ୍ତୁ, ଯେଉଁଥିରେ କି ପାରାବେନ୍ ଏଇସବୁ, ସଲଫେଟ୍ ଏଇସବୁ କିଛି କେମିକାଲ୍ସ ନଥିବ। ନ୍ୟାଚୁରାଲ ସାମ୍ପୁରେ ଆପଣମାନେ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କୁ ଆହୁରି କରିପାରିବେ, ରିଠାକୁ ରାତି ସାରା ବତୁରେଇକି ତାର ଫେଣ ବାହାର କରିକି ମଧ୍ୟ ଚୁଟିରେ ଲଗେଇ ପାରିବେ, ସେଇଟା ତ ଆହୁରି ଭଲ। ତ ନାହିଁ ତ ମାର୍କେଟରେ ଟିକେ ରିସର୍ଚ୍ଚ କରନ୍ତୁ, ଗୋଟେ ହର୍ବାଲ ସାମ୍ପୁ ଆପଣମାନଙ୍କର ଚୁଟିରେ ଲଗେଇ ପାରନ୍ତି। ଫୋର୍ଥରେ ଆସିବା ହେୟାର ଶୁଖି ମାନେ ୱାଶ କଲା ପରେ ତାକୁ ଟ୍ରାଏ କରନ୍ତୁ ନର୍ମାଲ ଖରାରେ ଶୁଖିବା ପାଇଁ, କାହିଁକିନା ଆଜିକାଲି ତ ଶୀତ ଦିନ ଚାଲିଛି ଆଉ ଶୀତ ଦିନର କଅଁଳିଆ ଖରାଟା ବହୁତ ଭଲ ହେଇଥାଏ ଦେହ ପାଇଁ। ତ ସେଥିପାଇଁ ଟ୍ରାଏ କରନ୍ତୁ ଶୀତ ଦିନରେ କେମିତି ଖରାରେ ଟିକେ ବସିବେ, ଭିଟାମିନ୍ ଡି ସହିତ ଆପଣମାନଙ୍କର ଚୁଟିଟା ବି ଶୁଖିଯିବ। ତ ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତ ଆପଣମାନେ ଟ୍ରାଏ କରନ୍ତୁ କି ସବୁବେଳେ ମାନେ ନ୍ୟାଚୁରାଲ ଏୟାରରେ, ନ୍ୟାଚୁରାଲ ଡ୍ରାୟର ଏଇସବୁ ନ ୟୁଜ୍ କରିକି ନ୍ୟାଚୁରାଲ ଏୟାରରେ କି ନ୍ୟାଚୁରାଲ ସନଲାଇଟ୍ରେ ଆପଣମାନଙ୍କର ଚୁଟିକୁ ଶୁଖାଇବା ପାଇଁ। ଯେତେବେଳେ ଚୁଟିଟା, ଫିଫ୍ଥ ପଏଣ୍ଟ ଏଇଟା ମୁଁ କହୁଛି, ଯେତେବେଳେ ଚୁଟିଟା ଆପଣମାନଙ୍କର ଅଲମୋଷ୍ଟ 60ରୁ 70% ଶୁଖି ଯାଇଥାଏ, ସେତେବେଳେ ଆପ୍ଲାଏ କରନ୍ତୁ ହେୟାର ସିରମ୍। ବଟ୍ ମୁଁ ସଜେଷ୍ଟ କରିବି, ଆପଣମାନେ କେବେ ବି ମାର୍କେଟ ବାଲା ଯେଉଁ ହେୟାର ସିରମ୍ ମିଳୁଛି, ସେଇ ସବୁ କେବେ ବି ନ ୟୁଜ୍ କରିକି ସିମ୍ପଲି ଆଲୋଭେରା ଜେଲ୍ ନିଅନ୍ତୁ। ମାର୍କେଟରେ ଯେଉଁ ଆଲୋଭେରା ଜେଲ୍ ଭଲ ଭଲ ବ୍ରାଣ୍ଡର ମିଳିଯାଏ, ତ ସେଇ ଆଲୋଭେରା ଜେଲ୍କୁ ହାତରେ ନେଇକି ବାସ୍ ଚୁଟିରେ ଲଗେଇ ଦିଅନ୍ତୁ। ଆପଣମାନେ ଚାହିଁଲେ ସ୍କାଲ୍ପରେ ବି ଲଗେଇ ପାରିବେ, ନାହିଁ ତ ଆପଣମାନେ ଖାଲି ଚୁଟିରେ ଲଗେଇ ଦିଅନ୍ତୁ। ଆଉ ଦେଖିବେ ଆପଣମାନଙ୍କର ଚୁଟିରେ ସେ ଗୋଟେ ବହୁତ ବଢ଼ିଆ ପ୍ରୋଟେକ୍ଟିଭ ଲେୟାର କ୍ରିଏଟ୍ କରିଦେଇଥାଏ, ଯେଉଁଥିରେ କି ଆପଣମାନେ ଯଦି ଷ୍ଟ୍ରେଟନର ୟୁଜ୍ କରୁଛନ୍ତି କି କିଛି କେମିକାଲ ସ୍ପ୍ରେ ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ଚୁଟି ଡ୍ୟାମେଜ ହେବନି। ତ ଏଇସବୁ କିଛି ଛୋଟ ଛୋଟ ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ଭାବୁଛି ଆପଣମାନଙ୍କୁ ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ହେଲ୍ପ କରିବ ଆଉ ଆପଣମାନେ ବି ଆପଣମାନଙ୍କର ଚୁଟି ପାଇଁ କରିବା ଟ୍ରାଏ କରିବେ। ତ ମୁଁ ତ କରିଛି, ରେଜଲ୍ଟ ମୋତେ ମିଳିଛି, ଆଶା କରୁଛି ଆପଣଙ୍କୁ ବି ମିଳିବ। ତ ଚାଲନ୍ତୁ, ଆଜିର ଏଇ ଯେଉଁ ଛୋଟ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ସର୍କଲରେ ଯାହାକୁ ଏଇ ଭିଡ଼ିଓଟି ଦରକାର ବୋଲି ଆପଣମାନେ ଭାବୁଛନ୍ତି, ତାଙ୍କ ପାଖକୁ ଆରାମସେ ଆପଣମାନେ ସେୟାର ମଧ୍ୟ କରିପାରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।